ପ୍ରଫେସର ବନାଲେ 2000 ଟକାଁରେ ଏସି। ଶୁନବାର ଲାଗି ଟିକେ ଅଲଗା ଲାଗୁଛେ, ହେଲେ ସତ୍ ଘଟନା। ଘରକେ ଥଣ୍ଡା ରଖବାର ଲାଗି ଆର୍ ଦାମକିଆ ଏସି ଦରକାର ନାଇଁ ହୁଏ। ମାତ୍ର 2000 ଟଙ୍କାରେ ବନା ହେଇଛେ ଏସି। ଭିସୁଟର ମେକାନିକାଲ ଇଞ୍ଜିନିୟରିଂ ବିଭାଗର ସହକାରୀ ପ୍ରଫେସର ଡକ୍ଟର ପାଣ୍ଡବ ପାତ୍ର ଇ ଏସି ବନେଇଛନ୍। ଇ ଏସି ନାଁ ସେ ଦେଇଛନ୍ ଟେରାକୋଲ୍ଡ ଏସି। ଖରାଦିନେ ଇ ଏସି ଦିହିକେ ଥଣ୍ଡା ରଖବା ଆର୍ ଶୀତ ଦିନେ ଗରମ ରଖବା ବୋଲି ପ୍ରଫେସର କହିଛନ୍।
ये जो टेराकोल्ड एसी, ये हमने सस्टेनेबल टेक्नोलॉजी ଉପରେ ଆଧାରିତ। ଆକ୍ଚୁଆଲି जो ଏସି ମାର୍କେଟରେ ମିଳୁଛି, ସେ ବହୁତ କଷ୍ଟଲି। ତ ମ୍ୟାକ୍ସିମମ୍ ଆମର ଯେଉଁ ଗାଁ ଗହଳିର ଲୋକମାନେ ୟୁଜ୍ କରିପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ମୋର ମନରେ ଗୋଟେ ଆଇଡ଼ିଆ ଆସିଲା। ତ ଆମେ ଭୂମିର ମାଟିର ଟେମ୍ପରେଚରଟାକୁ ଯଦି ଆମେ ୟୁଜ୍ କରିପାରିବା, ତ ଡେଫିନେଟଲି କୁଲିଂ ଏୟାର ଆମେ ଦେଇକି ମିଳିପାରିବ। ତ ମୁଁ ଗୋଟେ ଷ୍ଟଡି କଲି, ତ ଟେମ୍ପରେଚରଟା ଆମର ଜମି ତଳକୁ ଯିବା ମାନେ କେମିତି ଆମେ କମୁଛେ। ସୋ 0ରୁ 3 ଫିଟ୍ ପର୍ଯ୍ୟନ୍ତ ଯଦି ଆମେ ଜମି ଭିତରକୁ ଯିବା, ତ ଜେନେରାଲି ଟେମ୍ପରେଚରଟା ଡିକ୍ରିଜ୍ ହେଇଯାଉଛି। କିନ୍ତୁ ଏଟାକୁ ଆମେ ସର୍ଫେସ୍ ଲେୟର ବୋଲି କହୁଛୁ, ଆଉ ଏଇଟା ଡିଫରେଣ୍ଟ ସିଜନ୍ ଉପରେ ଡିପେଣ୍ଡ କରେ। କିନ୍ତୁ 3 ଫୁଟ ତଳକୁ ଯଦି ଆମେ ଯିବା, 3 ଫୁଟରୁ ଆରାଉଣ୍ଡ 3 ଫୁଟ ପର୍ଯ୍ୟନ୍ତ, ସେଇଟା ହେଉଛି କୁଲିଂ ରିଜନ୍। ସେଇଟା ମାନେ ଆମର ବାହାରର ଟେମ୍ପରେଚର ତାକୁ କିଛି ଆଫେକ୍ଟ କରିବନି।